Hey guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଜଣାଇବା ପାଇଁ ଚାହୁଁଛି, ଟିପ୍ସ ନେବା ପାଇଁ ବି ଚାହୁଁଛି। ସବୁବେଳେ ମୁଁ ଆପଣମାନଙ୍କୁ ସବୁ କିଛି ଜିନିଷ ଦେଖାଏ, ମୁଁ ସବୁବେଳେ ଜିନିଷ ଆପଣମାନଙ୍କୁ ସବୁ ଜିନିଷ ଦେଖାଏ। ସୋ ହେବା ପାଇଁ ଚାହୁଁଛି, ଖାସ୍ କରି ଯେଉଁମାନେ ଚେଫ୍, I mean ଯେଉଁମାନେ କେକ୍ ଫେକ୍ ତିଆରି କରନ୍ତି। ୟେସ୍ ଗାଇସ୍, ଆପଣମାନେ ଗେସ୍ ଠିକ୍ କରିଛନ୍ତି। ସୋ କେକ୍ ଯେଉଁମାନେ ତିଆରି କରନ୍ତି, ସେମାନଙ୍କୁ ଟିକେ ଟିପ୍ସ ନେବା ପାଇଁ ମୁଁ ଚାହୁଁଛି। ସୋ ଆକ୍ଚୁଆଲି ମୋ ବାର୍ଥଡେ ଥିଲା, ତ ମୋର ହେଇଗଲାଣି 5 ମନ୍ଥ ପାଖାପାଖି। ମୋ ବାର୍ଥଡେରେ ମୁଁ ୟୁଟ୍ୟୁବ୍ ଟ୍ରାଏ କରିକି ଦେଖିଥିଲି, ଗୋଟେ କେକ୍ ବନେଇଥିଲି ଚକୋଲେଟ୍ ଫ୍ଲେଭର। ଯାହା ଯାହା ଗ୍ରୋସରୀ ଦରକାର ଥିଲା, ଯେଉଁ ଯେଉଁ ଆସେସରିଜ୍ ଦରକାର ଥିଲା ମୋର, ମୁଁ ସବୁ କିଣିକି ଆଣି ଦେଇଥିଲି। ଆଣ୍ଡ ସେତେବେଳେ ବହୁତ ଭଲ ଭାବରେ ଟେଷ୍ଟ ବନେଇଥିଲି। ବିଶେଷ କରନ୍ତୁ ଟେଷ୍ଟ କେକ୍ କିଣିବା ଅପେକ୍ଷା ମୋଠୁ ମୁଁ ନିଜେ ତିଆରି କରିଥିଲି। ମୋ ବାର୍ଥଡେ କେକ୍ ବହୁତ ହି ବେଷ୍ଟ ହେଇଥିଲା ଆଣ୍ଡ ଟେଷ୍ଟ ବି ବହୁତ ଭଲ କରିଥିଲି। ଆଣ୍ଡ ହଁ, ଏଇସବୁ ବିଷୟରେ ଆପଣମାନଙ୍କୁ କାହିଁକି ମୁଁ କହୁଛି, ସୋ ଆଜି ଆପଣମାନଙ୍କୁ ମୁଁ ସେୟାର କରୁଛି। ସୋ ନ୍ୟୁ ଇୟର୍ ଥିଲା, ତ ନ୍ୟୁ ଇୟର୍ରେ ମୁଁ କେକ୍ ବନେଇଥିଲି, ମୁଁ ଚେଷ୍ଟା କରିଥିଲି। ସୋ ସେଇଟା କ'ଣ ହେଇଥିଲା ନା, କେକ୍ ତିଆରି ପାଇଁ ମୁଁ ଯାହା ଯାହା ଦରକାର ହୁଏ ସବୁ ଜିନିଷ ଆଣି ଦେଇଥିଲି। ସୋ ମୋର 500 କି 400 ପାଖାପାଖି ରାଉଣ୍ଡ ଜିନିଷ ସବୁ ଦରକାର ହେଲା। ସୋ ତାକୁ ସବୁ କିଣିକି ଆଣିଲି ଆଣ୍ଡ ସବୁ ନଷ୍ଟ ହେଇଗଲା। କେକ୍ ବନେଇଲି, ସବୁ ନଷ୍ଟ ହେଇଗଲା, କେକ୍ ଜମା ହେଲାନି। ସୋ କାରଣ ଅଛି, ଭୁଲ ମୋର ଥିଲା ଯେ ତା ଦେହରେ ମୁଁ ଅଧିକ ସୋଡ଼ା ପକାଇଥିଲି, ତ ସେଇଥିପାଇଁ ସବୁକିଛି ପ୍ରୋବ୍ଲେମ୍ ହେଇଗଲା। ସୋ ପୁଣି ଏଗେନ୍ କାଲି ତାକୁ ମୁଁ ବନେଇକି ମେକ୍ ତିଆରି କଲି ଆଣ୍ଡ ବହୁତ ଭଲ ଭାବରେ, ବ୍ୟୁଟିଫୁଲ୍ ଭାବରେ ଆସ୍ତେ ଆସ୍ତେ ଫୁଲିଲା। ତ ଏଇଟା ଏଇଥିପାଇଁ ଫୁଲିଲା କାରଣ ମୁଁ ଫ୍ରିଜ୍ରେ ବହୁତ ତାକୁ 5 ଡେଜ୍ ନା 6 ଡେଜ୍ ପାଖାପାଖି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ସେଇଥିପାଇଁ ସେ ଟିକେ ମେଲ୍ଟ ହେଲା ପରେ ଫ୍ରି ମୁଁ ଆଉଥରେ ପୁଣି ଗ୍ୟାସ୍ରେ ବସେଇକି ତାକୁ ଫୁଲେଇଲି। ତ ଫାଇନାଲି ମୋର କେକ୍ ବି ହେଇଯାଇଛି। ମୁଁ ଆପଣମାନଙ୍କୁ ସର୍ଭ କରିବି, ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ଯୋଡ଼ିକି ଦେଖୁଥାନ୍ତୁ ଆଣ୍ଡ ଆପଣମାନଙ୍କୁ ଖୁଆଇବି ମୋ ପ୍ରଥମ କେକ୍, ୟେସ୍, ମୋ ସେକେଣ୍ଡ କେକ୍। ସୋ ଆପଣ ଯୋଡ଼େଇଥାନ୍ତୁ। ଆଜି ସବସ୍କ୍ରାଇବ୍ କରନ୍ତୁ, subscribe my channel, do like. Finally ମୋ କେକ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ସୋ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆସିଗଲା and this is my cake, and ଇଏ ହେଉଛି ବିସ୍କେଟ୍ ଆଣ୍ଡ ଚକୋଲେଟ୍ରେ ବନେଇଛି, ତ ଆପଣମାନେ ଦେଖିପାରୁଥିବେ। ସୋ ଇଏ ହେବ 1 କେଜି ପାଖାପାଖି, 1 କେଜି, ହଁ, I think 1 kg above I think cake ହେବ। ସୋ ବହୁତ ଟ୍ରାଏ, ମୁଁ ଆକୁ ବହୁତ ଥର ମେହନତ କରିଛି, ବହୁତ ମେହନତ କରିକି ଆକୁ ତିଆରି କରିଛି। ଆଣ୍ଡ ଟେଷ୍ଟ କରିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆକୁ ଆଗେ ଗାର୍ନିସ୍ କରିବାକୁ ପଡ଼ିବ। ତ ଇଏ ତ ଆପଣମାନେ ଦେଖିଛନ୍ତି କେକ୍ର ମେକିଂ ତିଆରି ପାଇଁ। ସୋ ଚାଲନ୍ତୁ ତାକୁ ଚକୋଲେଟ୍ରେ ଦେଇକି କରିବା। ଆଣ୍ଡ ମୋ ପାଖରେ ପ୍ରାୟ ଚକୋଲେଟ୍ ସକ୍ସ ଆଜି ୟୁଜୁଆଲି ଆପଣମାନଙ୍କ ତ ଚକୋଲେଟ୍ ସକ୍ସ ଅଛି। ସୋ ଯଦି ଏମିତି କିଛି ନାହିଁ ତ ଘରେ ଦୋକାନରେ କିଣିଦେବେ। ତ ଆକୁ ୟା ରେଡ଼ି, ଆକୁ ଏବେ ଗାର୍ନିସ୍ କରାହେବ। My cake is already ready, so ଆପଣମାନେ ଦେଖିପାରୁଥିବେ ଆଣ୍ଡ ସି। ସୋ ମେହନତ କରିବାକୁ ହେଲେ ନା ତାର ତ ଆପଣମାନଙ୍କୁ ଦିଲ ସେ କରିବାର ଅଛି, ତ ସେଇଥିପାଇଁ। ସୋ ଏଇଟା ମୋ ସେକେଣ୍ଡ ଟାଇମ୍ କେକ୍ ସକ୍ସେସ୍ ହେଇଗଲା ଫାଇନାଲି, ତ ଆପଣମାନଙ୍କର ସେୟାର କରୁଛି। ବିଶେଷ କରି ମୋତେ ବହୁତ ଭଲ ଲାଗେ କେକ୍ ଫେକ୍ ତିଆରି କରିବା ପାଇଁ। ସେମିତି ଟାଇମ୍ ମିଳୁନି, ମୁଁ ଆହୁରି ଭଲ ଭଲ କେକ୍ ତିଆରି କରିବି। ଆଣ୍ଡ ଏମିତି ଅକେଜନ୍ ବେଳେ ସବୁ ହୁଏ, ତ ମୁଁ ନିଜ ପାଇଁ, ଘର ପାଇଁ, ଫ୍ୟାମିଲି ପାଇଁ ତିଆରି କରିବା ପାଇଁ ମୁଁ ଚେଷ୍ଟା କରେ, ଏମିତି କିଛି ନୁହଁ। ବଟ୍ ମୋତେ ଏଇଟା ମୋର ସେକେଣ୍ଡ କେକ୍। ସୋ ଆପଣ ଦେଖିପାରୁଥିବେ ଆଣ୍ଡ ଆକୁ ଟେଷ୍ଟ କରିବି, ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। I don't know. ଆଉ ଆପଣମାନଙ୍କୁ ବି ଖୁଆଇବି। ୟା, ଏ ତ ବହୁତ ମିଠା ଅଛି ଆଣ୍ଡ ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ଏଇଟା ଆପଣମାନଙ୍କୁ ବି ଖୁଆଉଛି, ନିଅନ୍ତୁ। It's okay, taste is good. And ଏ କେକ୍କୁ ବେଶୀ ତ ଖାଇପାରିବିନି, ତ ଏବେକୁ ବାଣ୍ଟିବାକୁ ପଡ଼ିବ ବାହାରେ, କାହିଁକିନା ବେଶୀ କେକ୍ ଖାଇପାରିବିନି ମିଠା ଜିନିଷ। ଆଣ୍ଡ ଛୁଆମାନଙ୍କୁ ବି ବାଣ୍ଟିବି ମୋ ସେକେଣ୍ଡ କେକ୍। ଆଣ୍ଡ କେମିତି ମୋ କେକ୍ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଚାଲନ୍ତୁ ବାହାରକୁ।
ସୋ ଗାଇସ୍, ଏଇଠି ପ୍ରଥମେ ମୋ ଦେଇକୁ ଟେଷ୍ଟ କରିବାକୁ ଦେଲି ଆଉ ଏଇଠି ଆଉ ଜଣେ ଦିଦି ଥିଲେ, ତାକୁ ବି ଟେଷ୍ଟ କରିବାକୁ ଦେଲି। ଆଣ୍ଡ ଏଇଠି କେତେଟା ଭଉଣୀ ଥିଲେ, ସେମାନଙ୍କୁ ଟେଷ୍ଟ କରିବାକୁ ଦେଲି। ଆଣ୍ଡ ତାପରେ ସେମାନେ ଟେଷ୍ଟ କରିବେ ଏବେ ବର୍ତ୍ତମାନ। ଏବେ ଟେଷ୍ଟ କଲା ପରେ ସେ ପଚାରିବି ତାଙ୍କୁ କେମିତି ଟେଷ୍ଟ ଲାଗିଲା। ଆଣ୍ଡ ସେମାନେ ତ ଅବଭିୟସଲି ବହୁତ ଭଲ କହିଛନ୍ତି ଆଣ୍ଡ ଆଉ ଟିକେ ଭଲ କରିପାରିଥାନ୍ତି କେକ୍ଟାକୁ। ସୋ ଟିକେ ହାର୍ଡ଼ ଥାଆନ୍ତେ ତ ସେଇଥିପାଇଁ ସେ ଆଉ ଟିକେ ଭଲ କରିଥାନ୍ତି ତ ସେ କହିଲେ। ଆଣ୍ଡ ଏବେ ମୋତେ ପୁଣି ଆଉଥରେ ମୋ ଗୁଗୁ ତ ଏପଟେ ଖାଇବାରେ ବ୍ୟସ୍ତ ହେଇଗଲାଣି। ଏପଟେ ସବୁ ଛୁଆଙ୍କୁ ବାଣ୍ଟିବାର ଅଛି। ସୋ ଛୁଆଙ୍କୁ ଚାଲ ଡାକିବା। ହେଇ, ଛୁଆମାନେ ସବୁ ଆସିଗଲେ। ସୋ ଏବେ ଛୁଆମାନଙ୍କୁ ଦିଆଯିବ। ଛୁଆମାନେ ଏବେ ପୁରା ମନ ଭରିକି ସମସ୍ତେ ଖାଇବେ। ଆଣ୍ଡ ମୋତେ ବହୁତ ଖୁସି ଲାଗିବ, ଯାହା ହଉ ମୋ କେକ୍ଟା ସବୁ ଛୁଆଙ୍କୁ ଦେଇପାରିଲି। ଆଣ୍ଡ ବହୁତ ଏବେ ସବୁ ଛୁଆ ଆସିବେ ଆଣ୍ଡ ସବୁ ଖାଇବେ ଆଣ୍ଡ ଟେଷ୍ଟ କରିବେ। ଆଣ୍ଡ ତା ସହିତ ମୋ ଗୁଗୁକୁ ଦେଖ, ଆପଣମାନେ ଦେଖିପାରୁଥିବେ ଗୁଗୁ କେମିତି ଅନେଇ ରହିଛି। ଗୁଗୁ ତ ଖାଇବନି, ଏଇଥିପାଇଁ ତା ହେୟାର ପ୍ରୋବ୍ଲେମ୍ ହେବ, ତ ସେଇଥିପାଇଁ ତାକୁ ଦିଆଯାଉନି। ଏବେ ସବୁ ଛୁଆ ଖାଇସାରିଲା ପରେ ପଚାରିବି ତାଙ୍କୁ ଟେଷ୍ଟ କେମିତି ଲାଗୁଛି। ସୋ ଅବଭିୟସଲି ପିଲାମାନେ ବି କହିଛନ୍ତି ଯେ ଭଲ ହେଇଛି ବୋଲି, ତ ସେଇଥିପାଇଁ ତାଙ୍କ ସାଉଣ୍ଡ ଭଲରେ ଆସିଲା ବୋଲି ମୁଁ ଆପଣମାନଙ୍କୁ କଟ୍ କରିଦେଲି। ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ, ସବୁ ଛୁଆ ଟେଷ୍ଟ ଆଣ୍ଡ କହିଲେ ବେଷ୍ଟ ହେଇଛି ଆଣ୍ଡ ଏମିତି କେକ୍ ତିଆରି କରିବି ନେକ୍ସଟ ଡେ ପାଇଁ। ସୋ ଗାଇସ୍, ଦେଖିଲେ ଆପଣମାନେ, ସମସ୍ତେ ଟେଷ୍ଟ କଲେ ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ I Hope ଆପଣମାନଙ୍କୁ ବି ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। And thank you so much for watching my vlogs and take care, love you.